ମାନେ ହ୍ୱାଟ୍ସଆପ୍ରେ ଆସିଗଲା ଜବରଦସ୍ତ ଅପଡ଼େଟ୍। ଆପଣମାନେ ଜାଣିଲେ ବହୁତ ଖୁସି ହେଇଯିବ। ଆଉ ଯେଉଁମାନଙ୍କର ଅପଡ଼େଟ୍ ଆସିନାହିଁ, ସେମାନେ କ'ଣ କରିବେ ନା, ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ପ୍ଲେ ଷ୍ଟୋର୍କୁ ଓପନ୍ କରିସାରିଲା ପରେ ଆପଣଙ୍କର ଯେଉଁ ହ୍ୱାଟ୍ସଆପ୍ ଆପ୍ଲିକେସନ୍ ଅଛି, ସେ ହ୍ୱାଟ୍ସଆପ୍ ଆପ୍ଲିକେସନ୍ ଆପଣମାନେ ଅପଡ଼େଟ୍ କରିନିଅନ୍ତୁ। ଅପଡ଼େଟ୍ କରେଇ ନେଲେ ଦେଖିବେ ସେ ନୂଆ ଭର୍ସନ୍ ଆପଣଙ୍କର ଆସିଯିବ। ମୋର ଅଲରେଡ଼ି ଆସିଯାଇଛି, ଫିର୍ ବି ମୁଁ ଅପଡ଼େଟ୍ କରିନେଲି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଇନଷ୍ଟାଗ୍ରାମ ଚଲାଉଛନ୍ତି, ଫେସବୁକ୍ ଚଲାଉଛନ୍ତି, ତ ଇନଷ୍ଟାଗ୍ରାମ ଫେସବୁକ୍ରେ ଯେଉଁ ୟୁଜର୍ ନେମ୍ ଯେମିତି ଆସେ, ସେମିତି ହ୍ୱାଟ୍ସଆପ୍ରେ ମଧ୍ୟ ଆସିଛି। ତ ଆପଣମାନେ ତୁରନ୍ତ କରେଇ ନିଅନ୍ତୁ। ଆପଣଙ୍କର ୟୁଜର୍ ନେମ୍ ଆପଣମାନେ ହ୍ୱାଟ୍ସଆପ୍ରେ ସେଟ୍ କରିପାରିବେ। କେମିତି କ'ଣ ସେଟ୍ କରିବେ, ପୁରା ଏ ଟୁ ଜେଡ଼୍ କହିବି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିନେଲେ ଆପଣମାନେ ହ୍ୱାଟ୍ସଆପ୍ରେ ୟୁଜର୍ ନେମ୍ କେମିତି ସେଟ୍ କରିବେ ଜାଣିପାରିବେ। ହଁ, ଏ ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ସେମାନେ ବି ଜାଣିବା ଦରକାର ଆଉ ସେମାନେ ବି ଜାଣିଲେ ତାଙ୍କର ହ୍ୱାଟ୍ସଆପ୍ରେ ୟୁଜର୍ ନେମ୍ ସେଟ୍ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ମୋର ଅଲରେଡ଼ି ହ୍ୱାଟ୍ସଆପ୍ ଅପଡ଼େଟ୍ ହେଇଗଲା। ମୁଁ ଓପନ୍ ଉପରେ କ୍ଲିକ୍ କଲି। ଓପନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ମୋର କେଉଁଠି ବି ୟୁଜର୍ ନେମ୍ ଶୋ କରୁନାହିଁ। ଆପଣଙ୍କର ମଧ୍ୟ ଶୋ କରିବ ନାହିଁ। ତ ଆପଣମାନେ ଅପଡ଼େଟ୍ କରିନେବେ। ତ ଅପଡ଼େଟ୍ କରାଇଲା ପରେ ଯଦି ଶୋ କରୁନାହିଁ, ଦେଖନ୍ତୁ ଏଠି ଯେଉଁ ଥ୍ରୀ ବିନ୍ଦୁ ଅଛି, ଥ୍ରୀ ବିନ୍ଦୁ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ତଳେ ଦେଖନ୍ତୁ, ଏଠି ଯେଉଁ ସେଟିଂ ଅଛି, ସେଟିଂ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ସ୍କ୍ରଲ୍ କରିକି ତଳକୁ ଯିବେ। ଦେଖନ୍ତୁ, ଏଠି ଆପଣଙ୍କର ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, 3 ନମ୍ବର ଆକାଉଣ୍ଟ ଅଛି। ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, your account ତଳେ ଦେଖନ୍ତୁ ୟୁଜର୍ ନେମ୍ ଅଛି, ତାପରେ କ୍ଲିକ୍ କରନ୍ତୁ। ତାପରେ ଆପଣମାନେ ଯେତେବେଳେ କ୍ଲିକ୍ କରିନେବେ, ଦେଖନ୍ତୁ ଆସିଗଲା କ୍ରିଏଟ୍ ୟୁଜର୍ ନେମ୍। ଦେଖନ୍ତୁ, ଏଠି ଅଛି ତଳେ Instagram user name, Facebook user name। ତ ଆପଣମାନେ ସବା ଉପରେ ଯେଉଁ green colour create user name ଅଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ୟୁଜର୍ ନେମ୍ ଆପଣମାନେ ସେଟ୍ କରିପାରିବେ। ଯେପରି ଆପଣମାନେ ଇନଷ୍ଟାଗ୍ରାମ, ଫେସବୁକ୍ରେ ସେଟ୍ କରୁଛନ୍ତି, ସେପରି ସେଟ୍ କରିପାରିବେ। ଏକ୍ଜାମ୍ପଲ୍ ଥ୍ରୁରେ ମୁଁ ଆପଣମାନଙ୍କୁ କିଛି ଲେଖିକି ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ମୋ ନାଁ ଉପରେ ମୁଁ ୟୁଜର୍ ନେମ୍ କରିନେଲି। ତ ଆପଣମାନେ ଫଟାଫଟ କରିନିଅନ୍ତୁ, ନହେଲେ ସେ ୟୁଜର୍ ନେମ୍ ଆଉ କିଏ ନେଇଯିବ, ଆପଣଙ୍କର ହେବ ନାହିଁ। ତାପରେ ଆପଣମାନେ ଏଠି ନମ୍ବର ମାରିକି ସେଟ୍ କରିବେ। ତ ମୋର ନାଁ ହିସାବରେ ମୋର ୟୁଜର୍ ନେମ୍ ସେଟ୍ ହେଇଗଲା। ତାପରେ ଦେଖନ୍ତୁ, ଏଠି ସେଭ୍ ଅଛି, ସେଭ୍ କରିଦେଲି। ସେଭ୍ କରିଦେଲା ପରେ ଦେଖନ୍ତୁ, ତଳେ ଡନ୍ ଆସିବ ଏପରି। ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର ୟୁଜର୍ ନେମ୍ ସେଟ୍ ହେଇଗଲା। ଦେଖନ୍ତୁ, contact by user name everyone, ଏଟା ଆପଣମାନେ ଚାହିଁଲେ ରଖିପାରିବେ। ନହେଲେ ଆପଣମାନେ ତଳେ ଯେଉଁ ଅଛି people who can know my key, ଆପଣମାନେ ଏଠି ଚାହିଁଲେ ଆପଣଙ୍କର କି ଗୋଟେ ସେଟ୍ କରିପାରିବେ। ୟା ଦ୍ୱାରା କ'ଣ ଆପଣଙ୍କର ଫାଇଦା ହେବ? ଆପଣମାନଙ୍କୁ ଯିଏ ହ୍ୱାଟ୍ସଆପ୍ର ଡାଇରେକ୍ଟ ମେସେଜ୍ କରୁଥିଲା, ଆଉ ସେ ମେସେଜ୍ କରିପାରିବନି। ଯେତେବେଳେ ଆପଣମାନେ ଏଇ ପିନ୍ ନମ୍ବର ତାକୁ ଦେବେ, ସେ ପିନ୍ ନମ୍ବର ସେଟ୍ କଲା ପରେ ଯାଇକି ଆପଣଙ୍କୁ ସେ ଡାଇରେକ୍ଟ ମେସେଜ୍ କରିପାରିବ, ନହେଲେ ସେ ମେସେଜ୍ କରିପାରିବ ନାହିଁ। ଏହାର ଫାଇଦା, ଆପଣମାନେ ଚାହିଁଲେ ୟୁଜର୍ କି ମଧ୍ୟ ଚେଞ୍ଜ କରିପାରିବେ। ବହୁତ ୟୁଜର୍ କି ଆପଣଙ୍କ ସାମ୍ନାରେ ଏପରି ଶୋ ହେବ। ତ ଆପଣମାନେ ଚାହିଁଲେ ସେଟ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ସାମ୍ନାରେ ଦେଖାଇ ଦେଉଛି କେତେ ୟୁଜର୍ କି ନମ୍ବର ଆସୁଛି। ଆପଣମାନେ ଚାହିଁଲେ ଏପରି ୟୁଜର୍ କି ମଧ୍ୟ ଚେଞ୍ଜ କରିପାରିବେ। ଦେଖନ୍ତୁ, ମୁଁ ଅଲରେଡ଼ି ଆପଣଙ୍କ ସାମ୍ନାରେ ଦେଖାଉଛି। ଦେଖନ୍ତୁ, କେତେ ୟୁଜର୍ କି ଆସିଗଲା। ମୁଁ ଅଲରେଡ଼ି ସେଭ୍ ମାରିଦେଲି। ସେଭ୍ ମାରିଦେଲା ଫଳରେ ଯିଏ ବି ମୋତେ ମେସେଜ୍ କରିବ, ମୋ @, ମୋ ନାଁ ଧରିକି ସର୍ଚ୍ଚ କରିସାରିଲା ପରେ ତାପରେ ମୁଁ ତାକୁ ମୋର କି ନମ୍ବର ଦେଲେ ସେ ମୋତେ ମେସେଜ୍ କରିପାରିବ ଆଉ ହ୍ୱାଟ୍ସଆପ୍ରେ ମଧ୍ୟ କଲ୍ କରିପାରିବ। ଆପଣମାନେ ଯଦି ଏଭ୍ରି ୱାନ୍ ରଖିଦେବେ ନା, ଏଭ୍ରି ୱାନ୍ ରଖିଦେଲେ ଏନି ସମସ୍ତେ ଆପଣଙ୍କୁ କଲ୍ କରିପାରିବେ, ମେସେଜ୍ କରିପାରିବେ। ଯେହେତୁ ମୋର ଏଭ୍ରି ୱାନ୍ ମୁଁ ବର୍ତ୍ତମାନ ସେଟ୍ କରୁଛି, ତ ମୁଁ କିକୁ ରିମୁଭ୍ କରିଦେଲି, ଏଭ୍ରି ୱାନ୍ରେ ସେଟ୍ ରଖିଦେଲି। ତ ଆପଣମାନେ ଚାହିଁଲେ ଏପରି ଆପଣଙ୍କର ୟୁଜର୍ ନେମ୍ ସେଟ୍ କରିପାରିବେ ଆଉ କାହାକୁ ବି ଆପଣଙ୍କର ୟୁଜର୍ ନେମ୍ ସେୟାର କରିପାରିବେ, ଯାହାଦ୍ୱାରା ଡାଇରେକ୍ଟ ସେ ଆପଣଙ୍କୁ ସର୍ଚ୍ଚ କରି ଆପଣଙ୍କୁ ଡାଇରେକ୍ଟ ମେସେଜ୍ କରିପାରିବ। ଏମିତି କ'ଣ ହୁଏ, ହ୍ୱାଟ୍ସଆପ୍ରେ ଆପଣମାନଙ୍କର ସେ ନମ୍ବର ପାଏ ନାହିଁ, ସେୟାର କରିବାକୁ ଅସୁବିଧା ହୁଏ। ଏମିତି ଆପଣଙ୍କର ୟୁଜର୍ ନେମ୍ ସେୟାର କରିଦେଲେ ସେ ଡାଇରେକ୍ଟ ଆପଣଙ୍କୁ user name @ ଦେଇ ୟୁଜର୍ ନେମ୍ ଆପଣ ଯାହା ବି ଦେଇଥିବେ ସେଟ୍ କରିଦେଲେ ସେମାନେ ଆପଣଙ୍କୁ ଡାଇରେକ୍ଟ ମେସେଜ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ଫେସବୁକ୍ରୁ ଦେଖୁଥିଲେ ଫେସବୁକ୍ ପ୍ରୋଫାଇଲକୁ ଫଲୋ କରିବେ, ୟୁଟ୍ୟୁବ୍ରୁ ଦେଖୁଥିଲେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦେବେ। ରହିଲି, ଧନ୍ୟବାଦ।